ବାଙ୍କୀ ନିକଟ କଳାପଥରରେ ସେକ୍ସ ରାକେଟ୍ ଠାବ। ଗ୍ରାହକ ବେଶରେ ଯାଇ ସେକ୍ସ ରାକେଟ ଠାବ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବୈଦେଶ୍ୱର ଥାନା ଅଞ୍ଚଳରେ ସେକ୍ସ ରାକେଟ ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ମାମଲାରେ ଦୁଇ ଯୁବକଙ୍କୁ ଅଟକ ରଖିବା ସହ ଦୁଇ ଯୁବତୀଙ୍କୁ ବି ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଦୀର୍ଘଦିନ ଧରି ଏହି ସ୍ଥାନରେ ସେକ୍ସ ରାକେଟ ଚାଲୁଥିବା ପୋଲିସ ସୂଚନା ଦେଇଛି। ବଡ଼ କଥା ହେଉଛି ଯେ ପୋଲିସ ନିଜେ ଗ୍ରାହକ ବେଶରେ ଯାଇଥିଲା ଏବଂ ସେକ୍ସ ରାକେଟକୁ ଠାବ କରିଛି। ଏବେ ଗତକାଲି ବିଳମ୍ବିତ ରାତିରେ ବୈଦେଶ୍ୱର ଥାନା ଅଞ୍ଚଳରେ ସେକ୍ସ ରାକେଟ ଚାଲୁଥିବା ବେଳେ ପୋଲିସ ଚଢ଼ଉ କରିଥିଲା ଏବଂ ଏ ମାମଲାରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖାଯାଇଛି, ଦୁଇ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଯାହା କୁହାଯାଉଛି, ଅନେକ ଆପତ୍ତିଜନକ ସାମଗ୍ରୀ ବି ଜବତ ହୋଇଛି। ଆଉ ଅଭିଯୋଗ ଏଇଆ ଯେ ଦୀର୍ଘଦିନ ଧରି ଏଠି ସେକ୍ସ ରାକେଟ ଚାଲୁଥିଲା, ଯାହାକୁ ନେଇ ପୋଲିସ ପାଖରେ ସୂଚନା ପହଞ୍ଚିଥିଲା ଏବଂ ପୋଲିସ ସେକ୍ସ ରାକେଟ ଠାବ କରିବା ପାଇଁ ଗ୍ରାହକ ବେଶରେ ଯାଇଥିଲା ସେ ସ୍ଥାନକୁ ଏବଂ ଗ୍ରାହକ ବେଶରେ ଯାଇକି କିଛି ଏଭଳି ରେଡ୍ କରିଥିଲା, ଯେଉଁଥିରେ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ଜଣ ଯୁବତୀ ବି ଉଦ୍ଧାର ହୋଇଛନ୍ତି।